ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ତରଫରୁ ନିଯୁକ୍ତି ସୁଯୋଗ ଆସିଅଛି। ଏହାର ପୂର୍ବରୁ ମୁଁ ଏକ ଭିଡ଼ିଓଟି ବନାଇଥିଲି, ସେଥିରେ ଆସିଥିଲା କ୍ଲର୍କ ପଦବୀ ଆସିଥିଲା ଷ୍ଟେଟ୍ ବ୍ୟାଙ୍କ ତରଫରୁ। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲରେ ଯାଇ ଚେକ୍ କରନ୍ତୁ, ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ପଦବୀ ଆସିଅଛି 5280 CBO post ଆସିଅଛି। କ'ଣ ସବୁ ଡିଟେଲ୍ସ ରହୁଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏଥିରେ ଗ୍ରାଜୁଏସନ୍ ବା +3 ପିଲାମାନେ ଏଥିରେ ଆବେଦନ କରିପାରିବେ ଏବଂ ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି, ସବୁ ଡିଟେଲ୍ସ ଜାଣିପାରିବେ। ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, SBI ତରଫରୁ ଯେଉଁ CBO post ରହୁଛି, ସେଟା ରହୁଛି ସର୍କଲ ବେସ୍ଡ ଅଫିସର। ଏଇ ପୋଷ୍ଟ ଆପଣମାନେ ଆବେଦନ କରିବେ ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ, ବୁଝିଲେ? ଏବଂ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 5280ଟି ଭ୍ୟାକେନ୍ସି ଆସିଅଛି ବା ପୋଷ୍ଟ ଆସିଅଛି। ଆପଣମାନେ ଯେଉଁ ଷ୍ଟେଟ୍ ତରଫରୁ ଆବେଦନ କରିବାକୁ ଚାହୁଁଛନ୍ତି, ଚେକ୍ କରିଦେବେ ଆପଣମାନେ ଯେଉଁ ଷ୍ଟେଟ୍ ତରଫରୁ ଆବେଦନ କରୁଛନ୍ତି, ସେଥିରେ ଭ୍ୟାକେନ୍ସି କେତେ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଜୁରାଟ, ଦାଦ୍ରା ନଗର ହାଭେଲି, ଡାମନ ତରଫରୁ 430ଟି ଭ୍ୟାକେନ୍ସି ଆସିଅଛି। ଆନ୍ଧ୍ରପ୍ରଦେଶ ତରଫରୁ 400 ପଦବୀ, କର୍ଣ୍ଣାଟକ ତରଫରୁ 380 ପଦବୀ, ମଧ୍ୟପ୍ରଦେଶ, ଛତିଶଗଡ଼ ତରଫରୁ 450ଟି ପଦବୀ ଆସିଅଛି। ଏବଂ ଯେହେତୁ ଓଡ଼ିଶାରେ ଆପଣମାନେ ଆବେଦନ କରୁଛନ୍ତି, ଓଡ଼ିଶା ତରଫରୁ 250ଟି ଭ୍ୟାକେନ୍ସି ଆସିଅଛି। ଆପଣମାନଙ୍କର ଏଇଭଳି ଆପଣମାନେ ଯଦି ଅନ୍ୟ ଷ୍ଟେଟ୍ ତରଫରୁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ ଏବଂ ତା'ର ମଧ୍ୟ ଆପଣମାନେ ଚେକ୍ କରିକି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆପଣଙ୍କର ଆବେଦନ ଆରମ୍ଭ କେବେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ 22/11/2023ରୁ ଆପଣମାନେ ଆବେଦନ କରିପାରିବେ ଏବଂ ଶେଷ ତାରିଖ ରହୁଛି 12/12/2023 ରହୁଛି ଆବେଦନ ଶେଷ ତାରିଖ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ଅନଲାଇନ୍ ଟେଷ୍ଟ ରହିବ। ଅନଲାଇନ୍ ଟେଷ୍ଟ ଆପଣଙ୍କର ଜାନୁଆରୀ 2024 ଜାନୁଆରୀ ଆପଣଙ୍କର ଅନଲାଇନ୍ ଟେଷ୍ଟ ଆସିବ। ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପଣଙ୍କ କତିକି ନୋଟିଫିକେସନ୍ ପଳେଇ ଆସିବ, ଆପଣଙ୍କ ଇମେଲ୍ ଜରିଆରେ ନୋଟିଫିକେସନ୍ ପଳେଇ ଆସିବ ଆପଣଙ୍କର ଅନଲାଇନ୍ ଟେଷ୍ଟ କେବେ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ₹750 ଆପ୍ଲିକେସନ୍ ଫି ଲାଗିବ ଏବଂ SC, ST, PWD ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ସେମାନେ ମାଗଣାରେ ଆବେଦନ କରିପାରିବେ ଏବଂ ପେମେଣ୍ଟ ମୋଡ଼ ମଧ୍ୟ ଅନଲାଇନ୍ ଜରିଆରେ ରହିବ। କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ, ନେଟ୍ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ଆପଣମାନେ ପେମେଣ୍ଟଟି କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 21 ବର୍ଷ ରହୁଛି, ମ୍ୟାକ୍ସିମମ୍ ଆପଣମାନେ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ମିନିମମ୍ ଆପଣଙ୍କୁ 31/10/2023 ସୁଦ୍ଧା ମିନିମମ୍ ଆପଣଙ୍କୁ 21 ବର୍ଷ ହୋଇଥିଲେ ଆବେଦନ କରିପାରିବେ, ମ୍ୟାକ୍ସିମମ୍ 30 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ରହୁଛି ଆପଣଙ୍କର OBC ବା OBC general category ପିଲାମାନଙ୍କ ପାଇଁ 3 ବର୍ଷ ରହୁଛି ଏବଂ ST, SC ଏବଂ PWD category ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି। ଫ୍ରେଣ୍ଡସ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଯଦି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ଆପଣମାନେ ଆବେଦନ କରିପାରିବେ। ଓକେ, ଡିଗ୍ରୀ ବା ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ କରିଥିଲେ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।